अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ କୋଉଠି?
ଇଏ କ'ଣ ଜଗୁ ଦାଦା? Sorry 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 sorry, Pratyush sir. ଆରେ ସନ୍ଧ୍ୟା ତତେ ଏବେ ବି ପ୍ରତ୍ୟୁଷ ସାର୍ ବୋଲି ଭାବୁଛନ୍ତି। ହଁ, ତୁ ଆଜି ଝିଅ କଥା ମତେ ପଚାରୁଛୁ? ଧରା ପଡ଼ିଯିବୁ ରେ, ଧରା ପଡ଼ିଯିବୁ।
ବିକି, ତାକୁ ତମେ ଧରା ପଡ଼ିବାକୁ ଦିଅ। ସିରିୟସଲି ବହୁତ ହେଇଗଲା, ମୁଁ ଏବେ ଅଣନିଶ୍ୱାସୀ ହେଇଗଲାଣି। ମୁଁ ଆଉ ଏ ଭାଇ ଭାଇ ଆକ୍ଟିଂ କରିପାରିବିନି ବିକି।
ପ୍ରଶାନ୍ତ, ତୁ ଏ କ'ଣ କହୁଛୁ? ଭିକି ପ୍ରତ୍ୟୁଷକୁ ଜଗୁ ଦାଦା ବୋଲି କାହିଁକି କହୁଛି?
ମା, ସେ ହେଉଛି ଜଗୁ ଦାଦା, ସେ ଗୋଟେ ଭଡ଼ାଟିଆ ଗୁଣ୍ଡା ମା। ତା ମୁହଁ ଖାଲି ମୋ ଭାଇ ସହିତ ମିଶୁଛି, ଆଉ କିଛି ବି ନୁହଁ।
ପ୍ରଶାନ୍ତ,
ମୁଁ ତତେ ଡରେନି ଜଗୁ ଦାଦା, ଏବେ ତୋର ସବୁ ସତ କଥା ମୁଁ ସମସ୍ତଙ୍କୁ କହିଦେବି।
ତାମାନେ ତମେ ସତଟା ଜାଣିଥିଲ, ହଁ ନା ନାଇଁ?
ହଁ, ମୁଁ ଜାଣିଥିଲି।
ତାହେଲେ ତମେ ମିଛ କାହିଁ କହୁଥିଲ? ଯଦି ସେ ପ୍ରତ୍ୟୁଷ ନୁହନ୍ତି ଜଗୁ, ଏକଥା ତମେ ଜାଣିଥିଲ, ତାହେଲେ ଏ ପର୍ଯ୍ୟନ୍ତ ତମେ କାହିଁକି ତାକୁ ପ୍ରତ୍ୟୁଷ ପ୍ରତ୍ୟୁଷ କହୁଥିଲ? ଉତ୍ତର ଦିଅ ମୋ କଥାର।
କାରଣ ତା ହାତରେ ସେ ଭିଡ଼ିଓଟା ପଡ଼ିଯାଇଥିଲା, ତ ସେ ମୋତେ ବ୍ଲାକମେଲିଂ କରି ଆରମ୍ଭ କଲା। ସେ କହିଲା କି ତାକୁ ପ୍ରତ୍ୟୁଷ ଜାଗାକୁ ଆଣିବା ପାଇଁ, ଯେମିତିକି ସେ ସନ୍ଧ୍ୟାକୁ ଧରି ଆପଣଙ୍କର ସବୁ ସମ୍ପତ୍ତିର ମାଲିକ ହେବ।
ଆଉ ପଦେ ମିଛ କହିଥିବୁ ଯଦି ତତେ ଏଠି।
ଯଦି ମୁଁ ମିଛ କହୁଛି ତାହେଲେ ତୁ କହ, ତୁ ଏତେ ଦିନ ହେଲା କୋଉଠି ଥିଲୁ, କ'ଣ ପାଇଁ ଆସୁନଥିଲୁ? ତୁ ଆସୁନଥିଲୁ ତା କାରଣ ହେଉଛି ତୁ ଗୋଟେ ସୁଯୋଗ ସନ୍ଧାନରେ ଥିଲୁ। ସନ୍ଧ୍ୟାକୁ କିଡନାପ୍ କରି ଏ ଘରକୁ ପଶିବାର ତୋର ଗୋଟେ ଚାଲ ଥିଲା, କିନ୍ତୁ ସେମିତି କିଛି ହେଇପାରିଲାନି, ଯେହେତୁ ରାଗିଣୀ ତୋ କବ୍ଜାରୁ ସନ୍ଧ୍ୟାକୁ ଖସେଇ ଆଣିଥିଲେ। ତାପରେ ତୁ ଖୋଜି ଖୋଜି ମୋ ପାଖକୁ ଆସିଲୁ, ଆଉ ସେ ଯେଉଁ ଭିଡ଼ିଓ, ସେ ଭିଡ଼ିଓ ଦେଖି ମୋତେ ଆଉ ବିକିକୁ ତୁ ବ୍ଲାକମେଲ୍ କରିବା ଆରମ୍ଭ କଲୁ, ଏଇଆ ନା?
ଯେତେବେଳେ କୋଚ୍ କହିଲେ ଯେ ସେ ଘଟଣା ପରେ ପ୍ରତ୍ୟୁଷ ସହିତ ତାଙ୍କର ଦେଖା ହେଇଛି, ଆମେ କନଫର୍ମ କଲୁ ଯେ ପ୍ରତ୍ୟୁଷ ବଞ୍ଚିଛି। ତାପରେ ଆମେ କହିଲୁ ଯେ ତୁ ଆମକୁ ଏମିତି ବ୍ଲାକମେଲିଂ କରିପାରିବୁନି, ବଟ୍ ସିଏ ଆମକୁ କହିଲା ଯେ ପ୍ରତ୍ୟୁଷ ମରିସାରିଛି।
ଇଏ ହିଁ ମୋ ଭାଇକୁ ମାରିଛି, ଏଇ ମାରିଛି ମୋ ଭାଇକି।
ମିଛ କହିବା ବନ୍ଦ କର ପ୍ରଶାନ୍ତ। ସିଏ ହିଁ ତମ ଭାଇ, ସେ ନିଜେ ନିଜକୁ କେମିତି ମାରିବେ?
ସନ୍ଧ୍ୟା, ସେ ଗୋଟେ କ୍ରିମିନାଲ। ସେ ତମକୁ ଥରେ ନୁହଁ ଦି ଦି ଥର କିଡନାପ କରିସାରିଲାଣି, ତାପରେ ବି ତମେ ତାକୁ କେମିତି ସପୋର୍ଟ କରୁଛ?
ସିଏ ମତେ ଥରେ ବି କିଡନାପ କରିନାହାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।